ଏହା କ'ଣ ଓଡ଼ିଆ ଅସ୍ମିତା? ଶ୍ରୀଜଗନ୍ନାଥ ମନ୍ଦିର ଉଦ୍ଘାଟିତ, ହେଲେ ନାହାନ୍ତି ମହାପ୍ରଭୁ। ମାଳମାଳ ବିଜେପି ନେତାଙ୍କ ଫଟୋ, ସାଧାରଣରେ ପ୍ରଶ୍ନବାଚୀ। ଓଡ଼ିଆ ଅସ୍ମିତାର ନାରା ଦେଇ ବିଜେପି ସରକାର ଗଢ଼ିଛି। ଏହା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ନାରା ଦେଇ ଦଳ ବିଜୁ ଜନତା ଦଳର ଦୀର୍ଘ 24 ବର୍ଷର ଶାସନର ଅନ୍ତ ଘଟାଇ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିଛି। ହେଲେ ସରକାର ଗଢ଼ିବା ପରେ ଓଡ଼ିଶା ଅସ୍ମିତା ପ୍ରେମ ଉଭେଇ ଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଦେଖିଲେ ତ, ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ଘାଟିତ ହେଉଛି, କିନ୍ତୁ ଗୋଟେ ବି ଫଟୋ ମହାପ୍ରଭୁଙ୍କର ନାହିଁ। ଖାଲି ବିଜେପି ନେତାଙ୍କ ମାଳ ମାଳ ଫଟୋ ରହିଛି। ନା ଫଟୋ ନା ବହି, କେଉଁଥିରେ ବି ମହାପ୍ରଭୁଙ୍କୁ ସ୍ଥାନ ଦିଆଯାଇନି। ସବୁଆଡ଼େ ବିଜେପି ନେତାଙ୍କ ଫଟୋ ରହିଛି। ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ଲୋକେ ପ୍ରଶ୍ନ କଲେଣି। ହୁଏତ ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାରେ ନୁହେଁ, ପ୍ରୟାଗରାଜରେ ଉଦ୍ଘାଟିତ ହୋଇଛି, କିନ୍ତୁ ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଆଉ ଓଡ଼ିଆ ପରମ୍ପରା ଓ ଆଧ୍ୟାତ୍ମିକ ଧାରାର ପ୍ରଚାର ପାଇଁ ଏହି ମନ୍ଦିର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଏହା ଭକ୍ତମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ ହେବା ସହ ଭବିଷ୍ୟତ ପିଢ଼ିକୁ ଆମ ସଂସ୍କୃତି ସହ ଯୋଡ଼ି ରଖିବ ବୋଲି କହିଥିଲେ। କିନ୍ତୁ ଏପଟେ ମହାପ୍ରଭୁଙ୍କ ବଦଳରେ ବିଜେପି ନେତାଙ୍କ ଫଟୋ ରହିଛି। ଫଟୋ ଦେଖିଲା ପରେ ଜଣାପଡ଼ୁଛି, ଜଗନ୍ନାଥ ମନ୍ଦିର ଉଦ୍ଘାଟନ ନୁହେଁ, ବିଜେପି ନେତାଙ୍କ ପ୍ରମୋସନ କରାଯାଉଥିଲା, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଆ ଅସ୍ମିତାଙ୍କୁ ଦଳି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବ ସରକାରଙ୍କ ଅମଳରେ ମହାପ୍ରଭୁଙ୍କୁ ଅବହେଳା କରାଯାଇଛି ବୋଲି ବିଜେପି ସବୁବେଳେ ଅଭିଯୋଗ କରିଆସୁଥିଲା, କିନ୍ତୁ ଏବେ ନିଜେ ମହାପ୍ରଭୁଙ୍କୁ ଅବହେଳିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶର କିଛି ମନ୍ତ୍ରୀ ଓ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।